ଡକ୍ଟର ଅଜିତ କୁମାର କର। ମୋର ଘର ହେଉଛି କାନୁଟ। କୋଶଳ ଜ୍ୟୋତିର୍ଜ୍ଞାନ ପଣ୍ଡିତ ମହାସଭାର ଗୋଟେ ଆମର ବିଶେଷ ଗୋଟେ ବୈଠକ ବସିଥିଲା। ଏଇଟା ଆମର କଣ୍ଟାବାଞ୍ଜି ସ୍ଥିତ ହରିଭବନରେ ହେଇଥିଲା। ଏଥିରେ ଆମର ବରଗଡ଼, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଆମର ନୂଆପଡ଼ା, କଳାହାଣ୍ଡି, ଏଥିରେ ବିଭିନ୍ନ ଜାଗାରୁ ଜ୍ୟୋତିର୍ବିଦ ପଣ୍ଡିତମାନେ ଆସିକରି ଏଇନ ଅଂଶଗ୍ରହଣ କରିଥିଲେ ଆଜି। ଆର୍ ଆମର ଏଥିରେ ବିଭିନ୍ନ ପ୍ରକାର ଆମର ଜ୍ୟୋତିଷ ଶାସ୍ତ୍ର ଯେନ୍ତା ବହୁଳ ପ୍ରଚାର ପ୍ରସାର ହେଇପାରବା, ତାର ସଠିକ୍ ଯେନ୍ତା ମାର୍ଗଦର୍ଶନ ହେଇପାରବା, ଆର୍ ଆମର ଶାସ୍ତ୍ରକେ ଯେନ୍ତା ଆମେ ଗୋଟେ ସମ୍ମାନ ଦେଇକରି ଯେନ୍ତା ଆମର ଏଇ ଶାସ୍ତ୍ର ପ୍ରତି ଲୋକମାନଙ୍କର ଆଗ୍ରହ ବା ବିଶ୍ୱାସ ଭାବ ବେଶୀ ବୃଦ୍ଧି ପାଇବା, ସେ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଏଥିରେ ଆମର ବିବାହ ମୁହୂର୍ତ୍ତ କେନ୍ତା ଭଲ୍ ଦେଇପାରମା, ଲଗ୍ନ ମୁହୂର୍ତ୍ତ ଭଲ୍ ଦେଇପାରମା, ମେଳକ କେନ୍ତା ଭଲ୍ କରି ହେଇପାରବା, ବିଭିନ୍ନ ପ୍ରକାର ଆମର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଲାଗି ଯେନ୍ତା ଆମେ ଗୋଟେ ସଠିକ୍ ମୁହୂର୍ତ୍ତ ଦେମା, ଯେନ୍ତା କୌଣସି ପ୍ରକାର ଅସୁବିଧା ନାଇଁ ହେଉଥିବା, ବାଧାବିଘ୍ନ ନାଇଁ ହେଉଥିବା। ଜନତାକେ ସୂଚନା ଦିଆ ଦେଖୁନ୍ ଯେ ସେମାନେ ଗୋଟେ ଅଭିଜ୍ଞ ଜ୍ୟୋତିଷ ପାଖରେ ବିବାହ ପୂର୍ବରୁ ମେଳକଟା ଭଲ କରି କରିବା କଥା, ଗୋଷ୍ଠୀ ମେଳକ ହେବା କଥା, ନାମରାଶି ମେଳକ ବି ହଉ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମ ଗୋଷ୍ଠୀ ମେଳକ ହେବା କଥା। ଆଉ ସେମାନେ ଭଲ୍ ଯେନ୍ଟା ଆମର ବିବାହ ଲଗ୍ନ ଅଛି ଗୋଟେ, ଯେନ୍ଟା ଆମର ଭଲ୍ ପଞ୍ଜିମାନେ, ସେ ପାଞ୍ଜିମାନଙ୍କଠୁ ହିଁ ଭଲ୍ ଲଗ୍ନ ସେମାନେ ନେବା କଥା। ଅଭିଜ୍ଞ ଜ୍ୟୋତିଷ ହେଲେ, ଯାହାର ଜ୍ୟୋତିଷ ଜ୍ଞାନ ଅଛି, ସେମାନଙ୍କଠୁ ଯଦି ସେମାନେ ପରାମର୍ଶ ନେବେ ବୋଲେ ନିଶ୍ଚିତ ଭାବରେ ତାଙ୍କର ଜୀବନଟା ସୁଚାରୁ ରୂପେ ଆଗକେ ଗଢ଼ବା। ଆଜ୍ଞା। ହେଇଥିଲା ଆଜି ଭିଡ଼ିଓ ଗୋଟେ।
ସଭାର ଫଟୋ ଘିଚିଲେ କି?
ହଁ, ମୁଇଁ ତ ଘିଚିଛେ ଗୋଟେ।
ଟିକେ ଆଗରୁ ପଳେଇ ଆସିଥିଲେ ବଢ଼ିଆ।
ନାଇଁ, ବୋଲେ ମିସ୍ ହେଇଗଲା କେନି ଆଡ୍ରେସଟା।
ଓହୋ।
ଆଡ୍ରେସଟା ଗଲତ ହେଇଗଲା।
କାଣା କେନ୍ତି ଛାଡ଼ୁଛନ୍? କେନ୍ତି ଛାଡ଼ୁଛନ୍?
OTV।